Audio Jungle. Audio Jungle.
Hello ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ହରେକୃଷ୍ଣା, ହରେକୃଷ୍ଣା ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ତ ଆଜି ଆମେ ଯିବା ଆଉ ଗୋଟେ ପୁରା ବେଷ୍ଟ ପିକନିକ୍ ସ୍ପଟ୍, ଯେଉଁଟା ଆମର ଓଡ଼ିଶାର ବେଷ୍ଟ ୱାଟରଫଲ୍ ଲିଷ୍ଟରେ ତା ନାଁ ଅଛି, ଯେଉଁଟାକି ଡାବରଖୋଲ। ଆମେ ଚାଲନ୍ତୁ ଯିବା ଆଉ ପୁରା ଭ୍ୟୁ ଦେଖିବା, ନଜାରା ଦେଖିବା। ତ ଆପଣ ଭିଡ଼ିଓରେ ପୁରା ବନିକି ରୁହନ୍ତୁ ଲାଷ୍ଟ ଯାଏଁ, ଟୋଟାଲ୍ ଲାଷ୍ଟ ଯାଏଁ ବିନା ସ୍କିପ୍ରେ ଦେଖନ୍ତୁ। ଆପଣ ପୁରା ନଜାରା ଦେଖେଇବି ଆଜି ଆପଣ ଭିଡ଼ିଓ ମାଧ୍ୟମରେ। ଷ୍ଟ୍ରେଟ୍ ବହୁତ ବାଟ ଚାଲିବାକୁ ପଡ଼ିବ ଆପଣଙ୍କୁ ଡାବରଖୋଲ ଆସିବାକୁ ହେଲେ। ତ ପୁରା ଦେଖନ୍ତୁ, କିଛି ଫ୍ୟାମିଲି ମାନେ ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଏ ତ ଆଜି ଫିଲ୍ ଲାଗୁଛି ମୋତେ ପୁରା ଅମରନାଥ ଯାତ୍ରା ହେଉଛି ଆଜି। ବହୁତ ବାଟ ଆସିଲାଣି, କିନ୍ତୁ ଡାବରଖୋଲ ଜାଗାରେ, ମେନ୍ ଜାଗାରେ ପହଞ୍ଚି ପାରିନୁ। ନେଟ୍ ଆସୁନି ଏଠି, ବହୁତ ନେଟ୍ ଜମାରୁ ସ୍ଲୋ। ଏ ବାପରେ! ସୋ ଫାଇନାଲି ଆମେ ଆସିକି ଡାବରଖୋଲରେ ପହଞ୍ଚିଲୁ। ଦୀର୍ଘ 20 ମିନିଟ୍ ଚାଲିଲା ପରେ ଆମେ ଡାବରଖୋଲ ଆସି ପହଞ୍ଚିଲୁ। ତ ଦେଖିବା ଆଉ ଗୋଟେ ଉପରେ କ'ଣ ଜାଗା ଅଛି। ଏପଟେ ତ ବାଟ ହୋଇଛି ଯିବା ପାଇଁ। ବହୁତ ପରିଶ୍ରମ ହେଲାଣି ଆଜି, ପାଖାପାଖି 20 ମିନିଟ୍ ରାସ୍ତା ଚାଲିବା ପାଇଁ ପଡ଼ିଲାଣି। ଆପଣ ଦେଖନ୍ତୁ। ଆପଣ ଏଠି କେତେବେଳେ ଆସିବା ପାଇଁ, ଆପଣ ଏଠିକି ଆସିବା ପାଇଁ ଚେଷ୍ଟା କରିବେନି। ଯଦି ବି ଆସୁଛନ୍ତି, ବି କେୟାରଫୁଲି ଏଠିକି ଆସିବେ। ଆଉ ଏଠି ଆପଣଙ୍କର ପାଦ ଖସିବାର ବହୁତ ସମ୍ଭାବନା, ତ ଆପଣ ଟିକେ ବି କେୟାରଫୁଲି ଏଠିକି ଆସିବେ। ଚାଲନ୍ତୁ ଦେଖିବା ପୁରା ଉପରେ କ'ଣ ନଜାରା ଅଛି।
ଜଙ୍ଗଲ ମଙ୍ଗଲ ହେବେ ମାନେ ସିଧା ଜମ୍ମୁ।
ଯିବାରେ ବାବା ତଳକୁ ସିଧା। ଦେଖନ୍ତୁ ଆଜ୍ଞା, କୋପଟେ ଆମେ ସେପଟେ ପଳେଇବା, ଆମେ ସେପଟେ ପଳେଇବା। ଭାଇ, ଏଠୁ କେତେ ବାଟ ଆଉ? 200 ମିଟର। Thank you. ଆପଣ ଦେଖନ୍ତୁ, ଆପଣ ପୁରା କେତେ ତଳେ ଲୋକ ରହୁଛନ୍ତି। ଆଉ ଏଠି ଆପଣ ଚାଲନ୍ତୁ ଯିବା। ଏଇଟା ଆପଣ ଟପକୁ ଆସିଲେ, ଆଉ ଏଠୁ ପୁଣି ଆଉ ଗୋଟେ ଜାଗା ଅଛି, ଯେଉଁଟାକି ବହୁତ ଜୋରସେ ଏଠୁ ଯେଉଁ ୱାଟରଫଲ୍ର ସାଉଣ୍ଡ ଆସୁଛି। ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଆସିଯିବ ଆପଣଙ୍କୁ। ଆଉ ଆପଣଙ୍କୁ ଆସିଲେ ଏଠି ବହୁତ ଟିକେ ଚାଲିବାକୁ ପଡ଼ିବ। ଆଉ ବାଟରେ ଆପଣଙ୍କର ଯେଉଁଟା କି ଆପଣ ଖଣ୍ଡେ ଖଣ୍ଡେ ବାଡ଼ି ଧରିକି ତଳ ପାଟୁ ଆସିବେ ଆଉ କେୟାରଫୁଲି ଏଠିକି ଆସିବେ। ଆଉ ସବୁଠୁ ବଡ଼ ୱାଟରଫଲ୍ ଏଇଟା ହେଲା।
ଡାବରଖୋଲର ବଡ଼ ଯେଉଁଟା ଆପଣ ଏବେ ତଳେ ଦେଖିଲେ, ଫାଷ୍ଟ ଦେଖିଲେ ଏଇଟା ଛୋଟ, ଆଉ ଗୋଟେ। ଓହ, କି ନଜାରା ଭଗବାନ ସୃଷ୍ଟି କରିଛନ୍ତି! ହେଲେ ଆମେ ଚାଣ୍ଡାଳମାନେ ସବୁ, ଆମକୁ ସମୟ ନାହିଁ ଆମ ପାଖରେ ଏ ଜିନିଷ ଆମେ ଦେଖିବା ପାଇଁ, ଏ ପ୍ରକୃତି କୋଳରେ କିଛି ସମୟ କଟେଇବା ପାଇଁ। ଆମେ ଖାଲି ପଇସା ପଛରେ ଗୋଡ଼େଇ ଗୋଡ଼େଇ ଜୀବନ ଗଲା, ଆଉ କିଛି ନାହିଁ। ଖାଲି ପଇସା, ପଇସା, ପଇସା। ଦେଖନ୍ତୁ। ଦେଖନ୍ତୁ। ଚାଲନ୍ତୁ, ବହୁତ ବଢ଼ିଆ ନଜାରା। ଆପଣ ଆସନ୍ତୁ ଏଠିକି, ତ ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ଆଉ ପୁରା ଏଠି ଆପଣଙ୍କର ଗୋଡ଼ ଖସିବାର 100ରୁ 100 ସମ୍ଭାବନା। ଯେତେବେଳେ ଏଠି ଆସୁଛନ୍ତି, ପୁରା କେୟାରଫୁଲି ଆସନ୍ତୁ। ଆଉ ବହୁତ ପିଲାମାନେ ବି, ଯେଉଁ ସାଙ୍ଗମାନେ ଆସୁଛନ୍ତି ଏଠିକି। ଚାଲନ୍ତୁ ଦେଖିବା।
ସୋ ଗାଇଜ୍, ଫାଇନାଲି ଜଙ୍ଗଲ ପୁରା 2 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିଲା।
ଏଇଟା ହେଲା ବଡ଼ ଡାବରଖୋଲ।
ମନୋରଞ୍ଜନ କରାଯିବ ବାବାଟା ଆପଣ ଡାବରଖୋଲର।
ସୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ପହଞ୍ଚିଗଲି ଯେଉଁ ବଡ଼ ଡାବରଖୋଲ ଯେଉଁଟା ନାଁ ଅଛି। ତ ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଡାବରଖୋଲ। ତ ଚାଲନ୍ତୁ, ପୁରା ଭ୍ୟୁ ଦେଖିବା। ଆଉ ଆପଣ ଏଠିକି ଆସିବେ, ଆପଣ ଫାଇନାଲି ପୁରା ଫିଜିକାଲି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପାଖାପାଖି ଆପଣଙ୍କୁ 2 କିଲୋମିଟର ଚାଲିକି ଆସିବାକୁ ପଡ଼ିବ ପୁରା ପାହାଡ଼ ଉପରକୁ, ଆଉ ପୁରା ଆପଣଙ୍କର ପୁରା କେୟାରଫୁଲି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ପୁରା ଭ୍ୟୁ ଦେଖିବା ଆପଣଙ୍କର। ଦେଖନ୍ତୁ ପୁରା ଭ୍ୟୁ ଆପଣଙ୍କର ଡାବରଖୋଲର, ବହୁତ ସୁନ୍ଦର, ମନୋରମ। ଆଉ ଆପଣମାନେ ଏଠିକି ଆସନ୍ତୁ, ପୁରା ପରିବେଶର ମଜା ନିଅନ୍ତୁ। ଆଉ ଏଠିକି ଆସିବା ହେଲେ ଆପଣ ପୁରା ଫିଜିକାଲି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପାଖାପାଖି 2 କିଲୋମିଟର ଚାଲିକି ଆସିବାକୁ ପଡ଼ିବ ପାହାଡ଼ ଉପରକୁ, ଆଉ ପୁରା କେୟାରଫୁଲି ଆସନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ପୁରା ଭ୍ୟୁ। ଦେଖନ୍ତୁ ଡାବରଖୋଲର, ଏଇଟା ହେଉଛି ବଡ଼ ଡାବରଖୋଲ ଆ ନାଁ। ଆଉ ଯେଉଁଟା ତଳେ ଆପଣ ଦେଖିଲେ, ଏଇଟା ଛୋଟ। ତ ତଳ ଯେଉଁ ଛୋଟ ଯେଉଁ ଅଛି, ଆପଣ ସେଠି ତ ଆସିପାରିବେ, ବଟ୍ ସେଠୁ ଏଠିକି ଆସିବା ପାଇଁ ପାଖାପାଖି ଆପଣଙ୍କୁ ଅଧ କିଲୋମିଟର ଚାଲିବାକୁ ପଡ଼ିବ, ଯେଉଁଟାକି ପୁରା 100ରୁ 100 କେୟାରଫୁଲି ଆପଣ ଏଠିକି ଆସିବାକୁ ପଡ଼ିବ। ଆଉ ସବୁ ପିଲାମାନେ ଏଠି ଆସି ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ସୁପର ଜାଗା। ଆପଣ ଏଠିକି ଆସନ୍ତୁ, ଦେଖନ୍ତୁ ଆର ପୁରା ନଜାରା। ଆପଣ ପ୍ରକୃତି କୋଳରେ କିଛି ସମୟ କଟାଇବା ପାଇଁ ଆସନ୍ତୁ। ପୁରା ମାନସିକ ଯେଉଁ ଚାପ ରହୁଛି ଆମ ଲାଇଫରେ, ପୁରା ଟେନସନ୍ ଦୂର କରନ୍ତୁ। ପ୍ରଭୁ ଆମକୁ ଏତେ ଏତେ ସୁନ୍ଦର ଜାଗା ଦେଇଛନ୍ତି। ତ ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛି। ତ ଦେଖିଲେ ନା, ଆପଣ ନିହାତି କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଜାଗାଟା। ସାଙ୍ଗମାନେ, ଆପଣ ଗୋଟେ କଥା କହି ରଖୁଛି, ଆପଣ ବର୍ଷା ଦିନେ ଏଠି କେବେ ଆସିବା ପାଇଁ ମାନେ ମନରେ ସ୍ୱପ୍ନ ସହିତ ଭାବନ୍ତୁ ନାହିଁ। ଏଠି ବର୍ଷା ଦିନେ ବହୁତ ମାନେ ଜୀବଜନ୍ତୁ ରହୁଛନ୍ତି ଆଉ ଗୋଡ଼ ପୁରା ସ୍ଲିପ୍ କରିବ। ଏଠି ପୁରା ଖାଲି ଚିକିଟା ମାଟି ରହିବ। ଆପଣ ଶୀତ ଦିନେ ଏଠିକି ଆସନ୍ତୁ ଆଉ ଜଙ୍ଗଲ ଟ୍ରାକିଂ କରିବାର ମଜା ଏଠି ନିଅନ୍ତୁ ଡାବରଖୋଲରେ। ଦେଓଝର ତ ବଢ଼ିଆ ଜାଗା, କିନ୍ତୁ ତାଠୁ ବହୁତ ସୁନ୍ଦର ଜାଗା ଡାବରଖୋଲ। ତ ପୁଣି ଦେଖା ହେବା ଏମିତି ନୂଆ ନୂଆ ଭିଡ଼ିଓରେ। ଆପଣ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ପୁରା ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ପୁଣି ଦେଖା ହେବା ନୂଆ ଗୋଟେ ଜାଗାରେ। ତବ ତକ ବାଏ ବାଏ, ଷ୍ଟେ ଟ୍ୟୁନ୍।